ହ୍ୟାଲୋ ଭାଇ, ନମସ୍ତେ, welcome to. ପୁଣି ଆସିଲୁ ଦେଖା ହେବା ପାଇଁ ଆଉ ଥରେ। ଆଜି ଅଲଗା ଅଲଗା, ମାନେ ସଡନ୍ ପ୍ଲାନ୍ ହେଲା ଯିବା ପୁରୀ। ଆଉ ପୁରୀ ଯିବା ମାନେ ଆମ ସାଙ୍ଗରେ ଅଛନ୍ତି ଫାଷ୍ଟ ଆମ ଭାଇ ତମ ଦେଇଦିଅ, ତାପରେ ଆମ ପଛରେ ଅଛନ୍ତି ଛୋଟୁ ଭାଇ, ଆଉ ତ ଜାଣିଛନ୍ତି ହିରୋ। ଏବେ ଆମେ ଯିବୁ ପୁରୀ, ଜଷ୍ଟ ଗାଁରୁ ବାହାରିଲୁ। ଆଉ ଯାଇକିରି ଆପଣଙ୍କୁ କେମିତି ଦେଖାଉଛୁ, କ'ଣ କରୁଛୁ ବାଟରେ ଆଉ କ'ଣ କେମିତି ମଜାମସ୍ତି କରୁଛୁ।
କାର ମଲ୍ଟିମିଡ଼ିଆ କଣ? ଆରେ ମୋର ଦେଖ ମାରୁତି ସୁଜୁକି ଥିବ।
ଆଉ ବାଟରେ ଆମ ସୁବୁଧ ଭାଇ ଅଛି, ତାକୁ ନେବା, ମିଶିକି କରିବା। ଏବେ ଆମେ ଗାଁରୁ ବାହାରିଲୁ, ଗାଁରୁ ଯାଇକିରି ଆମେ ଯିବୁ କୋଉଠିକି? କାକଟପୁର। ସେଠୁ ଯାଇକିରି ଫାଷ୍ଟ ଯିବୁ ପୁରୀ।
ମୋବାଇଲଟା ଦଉନୁ ତାକୁ।
ଯାଇକିରି ମଜାମସ୍ତି କରିବୁ। ଏଠି ମରାମରି ହେଉଛି ମୋବାଇଲ ପାଇଁ, ମାନେ ଗୀତ ଲଗେଇବା ପାଇଁ ବାଡ଼ିଆ ବାଡ଼ି ହେଉଛନ୍ତି। ଏବେ କେଉଁ ଗୀତ ଲାଷ୍ଟ ମୁଁ ହିଁ ଲଗେଇବି ଗୀତ ଲାଗୁଛି।
ହଁ।
ଡ୍ରାଇଭର ସିଟ୍ରେ ଆମର ଅଛନ୍ତି ଦୀପୁ ବାବୁ। ଆଜି ବଢ଼ିଆ ଡ୍ରାଇଭିଂ କରିବେ, ସେଫ୍ ଡ୍ରାଇଭ୍, ଆସ୍ତେ ଯିବା, ସୁସ୍ତେ ଯିବା। ଆଉ ଛୋଟୁ ଭାଇ ତ ଆମେ ଆର ଛୋଟୁ ଭାଇ ତ ସବୁବେଳେ ଆମ ବ୍ଲଗରେ ଆସନ୍ତି, ଇଏ ତ ରେଗୁଲାର ଲୋକ। ଆଉ ଇଏ ଦିନ ଆଜି I କିନ୍ତୁ ବ୍ଲଗରେ ବି ଆସନ୍ତିନି। ସୁବୁଧି ବାଟ ଉଠେଇବା। ଆଉ ଏବେ ଯାଉଛୁ ଆମେ ହେଲୁ କେଉଁଠି, 4-5 କିଲୋମିଟର ଆସୁଛୁ। ତାପରେ ଆମେ କାକଟରୁ ସୁବୁଧି ଉଠେଇବା, ତାପରେ ଯିବା।
कितना प्यारा है ये चेहरा जिस पे हम
ଏବେ ଆସି ଆମେ ପହଞ୍ଚିଗଲୁ ବିଲିପଡ଼ା ପୋଲ। ଏଇଟା ଆମର ଫଟୋ ସୁଟ୍ ଜାଗା, ମାନେ ଫଟୋ ପ୍ରାୟ ଆମେ ଯେତେବେଳେ ଆସୁ ଏଇଠି ଫଟୋ ଉଠାଉ। ତାପରେ ଆମେ ଯିବା ଏଇଠି ଗାଡ଼ି ବ୍ରେକ୍ କରିକିରି, ଗାଡ଼ି ସାଇଡ଼୍ କରିକି ଆମେ ଯିବା, ଫଟୋ ଉଠେଇବା, ତାପରେ ଆଗକୁ ଯିବା। ଫଟୋ ନହେଲେ ଭଲ ଲାଗିବ ନା। ଦେଖି ହାଲକା ଗାଡ଼ି ଆମେ ରଖିଦେବା। ଏବେ ଗାଡ଼ି ରଖିଦେଇକି ବାହାରୁ ଯିବା, ଫଟୋ ଉଠେଇବା, ତାପରେ ପୁଣି ଆଗକୁ ଯିବା। ଚଲ। ମ୍ୟୁଜିକ୍ ବି ଲାଗିଛି।
ହଁ।
ଏଇଟା ମ୍ୟୁଜିକ୍ର ମଜା ନେଇ ଚାଲିଛି। ରୋଡ ଟିକେ କନଫ୍ୟୁଜ ହେଇଯାଉଛି।
ମୁଁ ଜାଣିଛି ବ୍ରିଜରୁ ବାହାରୁ ଯିବ।
ଏବେ ଚାଲିଲୁ ବ୍ରିଜ୍ ପାର ହେଇକି ଫଟୋ ଉଠେଇକି।
ସେ ଯୋଉ ବ୍ରିଜ ଅଛି, ସେ ବ୍ରିଜରୁ ବାହାରକୁ ଯିବ, ସିଧା ରୋଡ ସେ ପୁରା ପଡିଛି।
ଚାଲିଲୁ। କିଛି କହିବ ଆପଣ? କିଛି କହିବେ?
କଣ କହିବା, ରୋଡ ବହୁତ ଖରାପ, ଡ୍ରାଇଭିଂ।
ରୋଡ ଖରାପ ଯେହେତୁ ଡ୍ରାଇଭିଂ କରୁଛି, କିଛି କହିପାରୁନି। ତାର ଲକ୍ଷ୍ୟ ରହୁଛି, ଫୋକସ୍ ହେଉଛି ଗାଡ଼ି ଚଲେଇବା ପରେ, ଆଜି କିଛି କହିପାରିବନି।
ରୋଡ बहुत खराब। आगे चलेंगे ना थोड़ा, फिर बात करेंगे हम।
ଓକେ, ଠିକ ଅଛି।
वो एनएच पे चला जाएंगे ना, एनएच के बाद बात करेंगे।
ଠିକ ଅଛି। ଟୋଟାଲ ଗୀତ ଚାଲିଛି, ସପନ ସୌଦାଗର।
ଏ ବାଲା ଏଇ ଯୋଉ ସଫରରେ ଏଇ ଗୀତ ଲଗେଇଦେବେ।
ତୁ ଖାଲି କାଟି କାଟି ଯାଉଛି ପିଲାଟା। ମ୍ୟୁଜିକରେ ଏଇ ଟୋକା ଅଛି, ଗୀତ ବଜାଉଛି ତୁ କହ।
ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀ ତୁ ବାନ୍ଧି ପାରିବୁନି, ପରଦେଶୀ ତୁ ବାନ୍ଧି ପାରିବୁନି, ତୋରି ତୋ ପଣତରେ ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ତ ମନ୍ଦିର ବାଟ ନାହିଁ, ଆମେ ଫାଷ୍ଟ କମଳା ମନ୍ଦିରଟା ବାଟ ଅଛି, ତ ବାଟ ଛାଡ଼ିବେନି, ଆମେ ସେପଟେ ବୁଲି ଚାଲ ଯିବା। ଏବେ ମାର୍କେଟ ଆମେ ଦେଇକିରି ଅଲଗା ରୁଟ୍ରେ ଯିବୁ, ଯେହେତୁ ମନ୍ଦିର ଭିତରେ ବାଟ ଛାଡ଼ିବେନି ବଡ଼ ଗାଡ଼ି, ତେଣୁ ବୁଲିକି ବାହାର ପଟେ ଯିବା। ଆଉ ଗୀତ ତ ଲାଗିଛି ଅଲଗା ପ୍ରକାର, ପୁରା ଜୋମରେ ଅଛନ୍ତି। ଚାଲ, ସୁବୁଧି ଆସିଲେ ତାକୁ ନେବା ନେଇକି ଯିବା। ଆଉ
ଏଠି ଏସି ଚଲେଇ
ଆସିକିରି ମତେ ପଛକୁ ପଠେଇଦେଲେ। ଏଡ଼ ଲୋକଟା କ'ଣ କରିବା, ଜାଗା ହଉନି। ଏବେ ମୋ ପାଖ ପଛକୁ।
ଏସି ଚଲାଇ ତୁ କରିଦେଇଛୁ।
ଗୀତ ପୁରା ଚାଲିଛି ଆମର। ଏବେ ଆମେ ଅଛୁ କୋଣାର୍କରେ, ଗାଡ଼ି ପୁରା ପ୍ୟାକ୍ ଅଛି। ଯିବା, ଛୁଟି ରଜ ଅଛି ନା, ବୁଲାବୁଲି ଚାଲିଛି। ଏବେ କୋଉଠି ପହଞ୍ଚିଲେ ଆମେ? କୋଣାର୍କ ହେଲେ ଆଉ ଘଣ୍ଟେ ଲାଗିବ ବୋଧେ ପହଞ୍ଚିବା ପାଇଁ। ଯିବା ଆଗକୁ, ଦେଖିବା କଣ ହଉଛି। ଆଉ କିଛି ନାହିଁ, ଅଲଗା ଗୋଟେ ବୁଲାବୁଲି ହବ, ଆଉ ଗୋଟେ ମଜାମସ୍ତି ଚାଲିଛି ଭିତରେ। ଆସିଲାଣି ରୋଡ଼ ପାଖକୁ, ସେଥିପାଇଁ ଏଠି କ'ଣ କରାଯାଇଛି କହିଲେ, ୱାଲ୍ କରାହେଇଛି। ଏଇଟା ରୋଡ଼ ସାଇଡ଼୍ରେ ୱାଲ୍ କରାହେଇଛି। ସମୁଦ୍ର ପୁରା ପାଖକୁ ଯେତେ ଆସିଲାଣି, କେତେ ପାଣି ପଳେଇ ଆସିବ ନା, ଏତେ ଗୋଟେ ୱାଲ୍ ସବୁ ରଖାହେଇଛି। ଆଉ ଆମେ ଟିକେ ଟିକେ ବ୍ରେକ୍ କଲୁ, ମାନେ ମିଡ୍ ବ୍ରେକ୍। ଆଉ ସୁବୁଧି ଭାଇ, ଆପଣ କିଛି କହିବେ? ଆଉ ଆମ ଜର୍ଣ୍ଣି ବିଷୟରେ କିଛି କହିବେ?
କିଛି କହିବାର ନାହିଁ।
ଆଉ ଦର୍ଶନ, ଜଗା ଦର୍ଶନ।
ଦର୍ଶନ ସରିଲା ପରେ ଯାହା କହିବା।
ବାह ବାह। ଆଉ ଅପେକ୍ଷା କରି କରି 4ଟାରେ ଆସିଲୁ, 2ଟା କୁହାଯାଇଥିଲା, 4ଟାରେ। ଆଉ ଏପଟେ ଦେଖନ୍ତୁ ସମୁଦ୍ର ଭ୍ୟୁ। ଏବେ ଆମେ ଯିବା, ଏବେ ଅଛୁ ଚନ୍ଦ୍ରଭାଗାରେ, ଆଉ ଟିକେ ପରେ ଯିବା ଭାରି। ଆଉ ଆପଣ କିଛି କହିବେ?
କ'ଣ ଆଉ କହିବି, ଲେଟ୍ ହେଇଗଲା।
ଲେଟ୍ କ'ଣ ହେଲା? 4ଟା ତ ହେଇଛି, କ'ଣ ଲେଟ୍ ହେଲା? ଆଉ ଏପଟେ ଦେଖନ୍ତୁ ପୁରା ନଜାରା, ଓହୋ ବ୍ୟୁଟିଫୁଲ୍। 4ଟା ବେଳେ ବସିବେ, ମଜା ଆସିଯିବ ଏଠି। ଫଟୋସୁଟ୍ ମଝିରେ ବ୍ରେକ୍ କଲୁ, ଫଟୋସୁଟ୍ କରିବା, ତାପରେ ଆଗକୁ ଯିବା।
ଚାଲି ଚାଲି ଆସିବି।
ତୁ ନୂଆ ଡ୍ରାଇଭର, ବ୍ରେକ୍ ପରେ ବ୍ରେକ୍ ଦରକାର। ଲେଟ୍ ହେଇଗଲାଣି, ଚାଲ ପଳେଇବା, ଚାଲ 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 ଚାଲ, ମୋତେ ଟିକେ ଆଗକୁ ଛାଡ଼। ରିଜୁମ୍ ହେଲା, ପୁଣି ଚାଲିଲୁ ଆମେ।
ଆରେ ଭଲ ଲାଗିବ ଯେ।
ଚାଲ, ଏବେ ଆମର ପ୍ଲେସ୍ ଚେଞ୍ଜ ହେଇଗଲା, ମୁଁ ଆଗକୁ ପଳେଇ ଆସିଲି। ଆଉ ସୁବୁଧି ଭାଇ
ଭଲ ଲାଗିବ। ଧୂଳି ରଖିଲେ ଉଡ଼ିବ ବା। ଧୂଳି ଉଡ଼ିବ ଖାଲି।
ଧୂଳି ଉଡ଼ିବ, ଆଉ କଣ ସେ ତ ହବ, ଅଳିଆ ହବ।
ଭ୍ୟୁ ଦେଖିବା ବାହାରର।
ଗାଳି ଅଳିଆ ତ ହବ।
ଏଇ ମେରିନ୍ ଡ୍ରାଇଭ୍।
ଏଇଟା ବି ଖାଇଗଲାଣି।
ସରିଗଲାଣି ଟି।
ମାନେ ରୋଡ ଖାଇଗଲାଣି ପୁରା, ମାନେ ପୁରା କ'ଣ ରୋଡ ପାଖାପାଖି ଲାଗିଗଲାଣି।
ଏମିତିଆ ନଥିଲା, ଖାଇ ନେଇଛି।
ପୁରା ଖାଇଦେଇଛି।
ଏଇଠି ଖାଏ ନା, ସେଇଥିପାଇଁ ଭଲ ବାଡ଼ିଆ ହେଇଛି।
ଆଉ ଏଠି ବଲା ବାଡ଼ିଆ ଅଛି, ଖାଇଯାଇଛି ବୋଲି।
କରିଦେଲେଣି ଲୋକ ଆସିକି।
କ'ଣ କରାଯିବ, ପୁରା ପାଖରେ ଲାଗିଯାଇଛି।
ଭାଇ।
ଚାଲିଲୁ। ଏଇଟା ହେଉଛି ବୋଟିଂ ପାଇଁ ସୁବିଧା ଏଠି ଅଛି।
ବ୍ୟାକଅପ୍ରେ ଅଛି ସବୁ ଜାଗା।
ଲୋଟସ୍ ରିସୋର୍ଟଟା। ପହଞ୍ଚିଲୁ ଆମେ ରାମଚଣ୍ଡୀରେ। ତାପରେ ଏବେ ଆଗକୁ ଯିବା ପୁରୀ ଅଭିମୁଖେ।
ପୁରୀ
ତାପରେ ଡିସ୍କସନ୍ ଚାଲିଛି, ପାନ ଖାଇଲେ ଉପକାରିତା ଆଉ ଗୁଟକାର।
ଡାଇବେଟିସ୍ କଣ ହୋଇ ଖାଲି ମିଠା ଖାଇଲେ ନା?
ନାଇଁ, ପାନ ଖାଇଲେ ଆମ ପାନ
ପାନ ନା, ଗୁଟକା ଖାଇଲେ ଭଲ ଡାଇବେ ମାନେ।
ମାନେ ପାନ ଛାଡ଼ିବାକୁ ହେଲେ ଗୁଟକା ଖାଇବାକୁ ପଡ଼ିବ।
ଗୁଟକା ଖାଇବାକୁ ପଡ଼ିବ।
ଠିକ ଠିକ।
ପାନ ଛାଡ଼ିବାକୁ ହେଲେ ସଫଲ ଖାଅ।
ପାନ ଖାଇବାକୁ ହେଲେ, ଛାଡ଼ିବାକୁ ହେଲେ ଗୁଟକା ଖାଇବା ପାଇଁ ପଡିବ।
ହଁ।
କିନ୍ତୁ ଗୁଟକା ଛାଡ଼ିବାକୁ ହେଲେ, ଗୁଟକା ଛାଡ଼ିବାକୁ ହେଲେ ଗାଣ୍ଡିରେ ରମ୍ ହବା ଦରକାର। ସେତେବେଳେ ତ ପାନ ମିଳିବନି, ପାନକୁ ଆଉ
ସେଥିରେ ଗାଣ୍ଡି ଦବା ଦରକାର, ଠିକ କଥା।
ବୁଝିଲା?
ହେଲାଣି, ଆଉ ବୋଧେ 4-5 କିଲୋମିଟର ଏକ୍ସାଇଟମେଣ୍ଟ ଅଛି। ଯିବା ଡାଇରେକ୍ଟ ମନ୍ଦିର ଯିବା। ଆଉ ପଛରେ ଭଜନ ଚାଲିଛି। ମତେ ଆଧୁନିକ ଚାଲି ଚାଲି ଗଲା, ମନ୍ଦିର ପାଖାପାଖି ହେଲା, ଏତେ ଭଜନ କ'ଣ ବଳି ପଡ଼ି ଯାଉଛି, ଭକ୍ତି ଭାର ଝରି ପଡୁଛି।
ଝରି ପଡୁଛି, ଆଉ ତମ ଭକ୍ତି ଖାଲି ଝରି
ଝରି ପଡୁଛି। ଠିକ ଅଛି, ଆଗକୁ ଯିବା, ଦେଖିବା।
ଏ ଦିଟା ପିଲା ସେଠୁ ଏତେ ବାଟ।
ଚିଠି ବାସୁଛି ତୁଳସୀ ତୁଳସୀ।
ତୁଳସୀ ତୁଳସୀ, ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି, ଭାଇ ଭଉଣୀ
ବୋଲୁନି କି?
ଯଦି ଆଉ ଟିକେ ଜଲ୍ଦି ଆସିଥାନ୍ତେ, ଦିନେ ଆସିଥାନ୍ତେ, ସକାଳୁ ଯାଇଥାନ୍ତେ।
ଖଣ୍ଡୁଆ ଟାଣି, କାଳିଆ ପଡ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ।
ବ୍ରହ୍ମଗିରି।
ଗଲୁ, ସମୟ ହେଲା 5ଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଏବେ ଆମେ ଯିବୁ ଶ୍ରୀମନ୍ଦିର ଅଭିମୁଖେ, ସିଧା ଯିବା, ଆଉ କୁଆଡ଼େ ଢୁକିବା ନାହିଁ। ଚାଲ। ଆଉ ମାହୋଲଟା ପୁରା ଜଗନ୍ନାଥମୟ ହେଇଯାଇଛି। ଭିତରୁ ଆମର ମାହୋଲଟା ଭକ୍ତିମୟ ପୁରା ହେଇଯାଇଛି। ଏବେ ଆମେ ଅଛୁ ଗୁଣ୍ଡିଚା ମନ୍ଦିର ଫ୍ରଣ୍ଟରେ। ଚାଲୁ। ଆଉ ଏବେଟା ହେଉଛି ବସ୍ ଷ୍ଟାଣ୍ଡ, ବଡ଼ ଦାଣ୍ଡ ୟାକୁ ହିଁ କୁହନ୍ତି। ଯୋଉ ଦାଣ୍ଡରେ କ'ଣ ପୁରା କିଛି ନାହିଁ, ମାନେ ମାପି ପାରିବନି, ଏଇଟା କୁହନ୍ତି ବଡ଼ ଦାଣ୍ଡ। ଚାଲ ଯିବା। ଏଇ ଦର୍ଶନଟା ହବ, ସନ୍ଧ୍ୟା ଦର୍ଶନଟା। ବହୁତ ଆଶାରେ ଆସିଛୁ ଆଉ ଲେଟ୍ରେ ବି ଆସିଛୁ। ପ୍ଲାନିଂ ଥିଲା ଯିବା, କିନ୍ତୁ ହଁ ନା ହନାରେ ଫାଇନାଲି ଆସିଲୁ।
ଡ୍ରଗ୍ ନୂଆ ଚଲଉଛି ଗାଡ଼ି ସବୁ ଆଉ।
ବଡ଼ ଦାଣ୍ଡରେ ଚାଲିଛୁ, ବଡ଼ ଦାଣ୍ଡ।
ପଛକୁ ଯିବା।
ଷଣ୍ଢ ବି ଆସିଲାଣି। ବଡ଼ଦାଣ୍ଡରେ ସମସ୍ତଙ୍କର ଅଧିକାର ଅଛି, ଷଣ୍ଢ ସମସ୍ତଙ୍କର, କେହି ମନା କରିବେନି।
ବାଁ ପଟେ ଧରିବା, ଆମେ କଣ କରିବା? ଆମେ ସିଧା ଯିବା ଟି?
ସିଧା ସିଧା ସିଧା। ଏବେ ଆସିଲେ ଆମେ ପହଞ୍ଚିଲୁ ମେଡ଼ିକାଲ ସ୍କୋୟାର।
ବଡ଼ ଦେଉଳ ପୁଣି ଆସିବ ଆର ବରଷ, ପୁଣି ଆସିବ ଆର ବରଷ। ଚାଲ।
ନୀଳଚକ୍ରଙ୍କ ଦର୍ଶନ।
ଶେଷ।
ମନ୍ଦିର ପୁରା ଦେଖାଯାଉଛି। ବଡ଼ଦାଣ୍ଡରେ ଆମେ ଅଛୁ ଏବେ।
ଦେଖିବା କାଳିଆ ଠାକୁର।
ଜୁତା ଗାଡ଼ିରେ ରଖିକି ଆସିବା।
ତାର ଅଧା ଅଧା
ମୋବାଇଲ ଫୋବାଇଲ ସୁସ୍ଥ ରଖିବ।
ତାର ଅଧା ଅଧା।
ହଁ।
ଓ ହଉ, ଆରେ ବାह, ପାଣି ଫାଣି ଛିଞ୍ଚା ଚାଲିଛି, ଦର୍ଶନଟା ହେବ। ଆଗକୁ ଆଗକୁ ଚାଲ, ଆଗକୁ ଚାଲ। ଏଇଠି ଦେଖାଯାଉଛି ମନ୍ଦିରଟି ପୁରା ଆରାମ ଦେଖାଯାଉଛି। ଆମେ ଗାଡ଼ି ପାର୍କ କରି ପୁଣି ଆସିବା। ଆଉ ଯାଇକିରି ବଲ୍ଲଭ ମଠରେ ଆମେ ପାର୍କିଂ କରିବା। ଏ ବଲ୍ଲଭ ମଠ ପାର୍କିଂରେ ଗୋଟେ ସୁବିଧା କ'ଣ, ଗାଡ଼ି ଥୋଇଦେବେ କିନ୍ତୁ କେହି ରେସ୍ପନ୍ସ ହିଁ ନାହିଁ। ମୁଁ ଦେଖିଛି, ଥରେ ଥୋଇଥିଲି, ଆଉ ବାହାରିଲା ବେଳକୁ ପୁରାଟା ଗଲେ ଏଣ୍ଟ୍ରି କିଛି କରିବେନି, ବାହାରକୁ ଡବଲ ପଇସା ନେବେ। ପାର୍କିଂ ପାଇଁ ଭିତରେ ଯିବାକୁ ପଡ଼ିବ। ଗୋଟେ ବନିଆ ହେଇଛି ପାର୍କିଂ ପାଇଁ। ଏଠି ପାର୍କିଂ କରିବେ, 50 ଟଙ୍କା ନେଉଛନ୍ତି ପାର୍କିଂ। ଆଉ ଏଇଟା ଭିତରେ ପାର୍କିଂ ବନିଆ ହେଇଛି।
ଠିକ୍ ଅଛି, ଭଲ ଅଛି।
ସେଫ୍ଟି ରହିବ।
ସପିଂ ପାଇଁ ଏମିତି ଗୋଟେ
ଯାଉଛୁ ବାଟରେ ଆଉ ବାଟରେ ମାନେ ବଡ଼ଦାଣ୍ଡରେ ଯାଉଛୁ।
ମାନେ
ତାପରେ ଏପଟେ ନୀଳଚକ୍ର ଦେଖାଯାଉଛି। ଆଉ ଯୋଉ ଗାଡ଼ି ପାର୍କିଂ କରିକି ପଳେଇ ଆସିଲୁ। ଆମ ସାଙ୍ଗରେ ତ ଅଛନ୍ତି ଏଠି କିଏ କିଏ ସବୁ ଡେଙ୍ଗାନା ସବୁ ସାତ କୋଟି। ଆଗ ଆଜି ପରିକ୍ରମା ବୁଲିବା, ତାପରେ ମନ୍ଦିର ଦର୍ଶନ କରିବା। ଟିକେ ଗୋଟେ ରାଉଣ୍ଡ ମାରିବା ଫାଷ୍ଟ ବାହାରେ। ବାହାରେ ସୁନ୍ଦର ମାନେ କ'ଣ ଚାରି ଦ୍ୱାର ଦେଖିବା ଖୋଲା ହେଇଛି, କେମିତି ଖୋଲା ହେଇଛି।
ଚାରି ଗେଟ୍ ଖୋଲା ହେଇଛି।
ତାପରେ ଯୋଉଠି ମନ ଫାଙ୍କା ଦେଖି ଗଳି ଯିବା ଆଉ ହେଲା।
ସିଂହଦ୍ୱାରରେ ତ ଏଣ୍ଟ୍ରି କରିବା ନା?
ହଁ, ସିଂହଦ୍ୱାର, ଆମେ ସିଂହଦ୍ୱାର ଏଣ୍ଟ୍ରି କରିବା। ଆଉ ଆମ ସୁବୁଧି ଆମ ପାଖରେ ଅଛନ୍ତି, କିଛି କହିବେ ଆପଣଙ୍କର କିଛି ଅନୁଭୂତି ଜଗନ୍ନାଥ?
ଅନୁଭୂତି କ'ଣ, ଭଲ ତ ଲାଗୁଛି। ଆଉ ଜଗନ୍ନାଥଙ୍କ ପାଖରେ ତ ଯିଏ ଆସିବ ଭଲ ଲାଗିବ। ଆଉ ଅନୁଭୂତି ନାହିଁ ଏଠି, ଅନୁଭୂତି ନଥାଏ ଏଠି, ଆସିଲା ପରେ ଅନୁଭୂତି ହେଇଯାଏ।
ଏଟା ଅଟୋମେଟିକ୍ ଠିକ୍ ଠିକ୍, ଚାଲ ଯିବା।
ଯିଏ ଆସିବ ସେ ଜାଣିବ।
ଆଉ ତାପରେ ଆପଣ କଥା ହଉଛି। ରଥ ଖଳାରେ, ରଥ ଖଳା ଆସିବ, ଦେଖିଲୁ ରଥ ଅଲରେଡ଼ି ତିଆରି ସରିଲାଣି, ମାନେ କ'ଣଟା ଦଣ୍ଡା ତିନି ଚାରି ନାକା ଉଠିଗଲାଣି ଆଉ ଚକା ବି ସରିଗଲାଣି। ଏପଟେ ଦେଖିବେ ଦଣ୍ଡା ମାନେ ନୀଳଚକ୍ର ଓଲିଆ ହେଉଛି, ନୀଳଚକ୍ର ଦଣ୍ଡା କଡ଼ା ହେଉଛି।
ପତିତ ପାବନ ବାନା।
ପତିତପାବନ ଚେଞ୍ଜେସ୍ ହେଉଛି। ପାଖକୁ ଗଲେ ଦେଖିବା, ପୁରା ମନ୍ଦିର ଟପ୍ରେ ଜଣେ ଅଛି, ସେଟା ହେଉଛି ଚନ୍ଦନା ସେବକ। ତାଙ୍କ କାମ ଡେଲି ଏଇଟା ମାନେ ପତାକା ଆମର ନୀଳଚକ୍ର ଖୋଲା ହୁଏ, ପୁଣି ଆଉଥରେ ଲାଗେ। ଏପଟେ ଦେଖନ୍ତୁ ଚାଲିଛି କାମ ଜୋରସୋରରେ। ରଥ କାମ ଚାଲିଛି ଏପଟେ ପାଇ ପାଇରେ, ଆଉ ବହୁତ ଜଲ୍ଦି କରୁଛନ୍ତି। ଏପଟେ ତିନି ରଥର ଚାରି ନାହାକା ଉପରକୁ ଉଠିଗଲାଣି, ଦଣ୍ଡା ମଧ୍ୟ ପଡ଼ିଯାଇଛି। ବାକି ରହିଲା କ'ଣ, ଏପଟେ ରୂପକାର ସେବକ ତା କାମ କରୁଛନ୍ତି, ଏଠି ଦେଉଛନ୍ତି, ଖୋଳେଇ କରୁଛନ୍ତି। ଦେଖିବା, ଓହୋ ହୋ ହୋ, ଏଠି ଦେଖନ୍ତୁ ରୂପକାର ସେବକ ତା କାମ କରୁଛନ୍ତି। ଆଗକୁ ଯିବା। ଯେହେତୁ ଚାରିଦ୍ୱାର ଖୋଲା ହେଇଯାଇଛି, ଲୋକ ବାହାରେ ଟିକେ କମ୍ ଲାଗୁଛି, କିନ୍ତୁ ଭିତରେ ବହୁତ ଶୁଣିଛୁ। ଏବେ ମୁଁ ଯାହା ଦେଖୁଛି, ଲୋକ ବାହାରେ ତ ବହୁତ ଲୋକ ଅଛନ୍ତି, ପ୍ରବଳ ଗହଳି। ଆଉ ସେପଟେ ଦେଖନ୍ତୁ ଝଣ୍ଡା ଲାଗିଲା, ନାଲି ପତାକା। ଆଜି ହେଉଛି ନୀଳଚକ୍ର ହେଉଛି ନାଲି ହଳଦିଆ ହୁଏ, ଯେଉଁଦିନ ତାର ଥାଏ ଡେଟ୍, ମାନେ ଆମର ନିଲାମ ହୁଏ, ଅକ୍ସନ୍ ହୁଏ, ସେ ଅନୁସାରେ ପତାକା ଚେଞ୍ଜେସ୍ ହୁଏ। ଆଜି ରେଡ୍ ପତାକା ଲାଗିଛି। ଏବେ ଆଉ ଆମେ ଆସି ବାହାରେ ବୁଲିବା, ଗୋଟେ ସୌନ୍ଦର୍ଯ୍ୟକରଣ କରାଯାଇଥିଲା, ଆଉ ଦେଖି ଆସିବା କ'ଣ ହେଉଛି। ଆମେ ସିଂହଦ୍ୱାର ପାଖକୁ ଯାଉଛୁ, ତାପରେ ଆମେ ଯିବା ହାତୀଦ୍ୱାର, ତାପରେ ବାଘଦ୍ୱାର, ତାପରେ ଘୋଡ଼ାଦ୍ୱାର, ଚାରିଦ୍ୱାର।
ସେଇଟା ତ ମନ୍ଦିର ଗର୍ଭ।
ଆମେ ଜାଣିନୁ, ସେଠି ତ ଗୋଟାଏ ପତାକା ଲାଗିଛି। ହଁ, ଫଟୋ ଉଠିବା ନା, ଫଟୋ ଉଠିଲା ଆଉ ଲାଗିବ। ଚାଲିଛି, ହଳଦୀ ଲାଗୁଛି, ହଳଦୀ। ଓହୋ, ହଳଦୀ କହିଲେ ହଳଦୀ ଖୋଲା ହେଇକିରି ରେଡ୍ଟା ଲାଗୁଛି ନା?
ଆମେ ଯିବା ଟିକେ। ହଁ, ହଳଦିଆ ସବୁ ଲାଗି ଖୋଲା ହେଇକି ଇଏ ଲାଗିବ ନା।
ଆଜି ଯେହେତୁ ଉପରେ ନାଲି ଲାଗିଛି, ତଳେ ବି ନାଲି ଲାଗିବ।
ହଁ, ତଳେ ଲାଗୁଛି।
ଲାଗୁଛି। ଏବେ ଚେଞ୍ଜେସ୍ ହେଉଛି, ଉପରେ ଚେଞ୍ଜ କରୁଛନ୍ତି। ଆମର ଯେଉଁ ଚନ୍ଦା ସେବକ ଅଛନ୍ତି, ଉପରେ ଯାଇକି ଚେଞ୍ଜ କରୁଛନ୍ତି।
ଫଟୋ ଉଠା, ଜଲ୍ଦି ଜଲ୍ଦି ଯିବା ଆଉ ବୁଲିବା ଟିକେ ପରିକ୍ରମା ପ୍ରକଳ୍ପ।
ସିଂହଦ୍ୱାର ଫ୍ରଣ୍ଟରେ ଅଛୁ। ଆଉ ସିଂହଦ୍ୱାର ଫ୍ରଣ୍ଟରେ ବହୁତ ଗହଳି, କାହିଁକିନା ଏପଟେ ଏଣ୍ଟ୍ରି କରୁଛନ୍ତି, ପୁଣି ଏକ୍ଜିଟ୍ ବି କରୁଛନ୍ତି, ପ୍ରବଳ ଗହଳି। ଆଉ ଦେଖିବା ଭିତରକୁ ଗଲେ କ'ଣ ଅବସ୍ଥା ହେଉଛି। ଏବେ ତ ବାହାରେ ବୁଲୁଛୁ, ବାହାରେ ଯେଉଁ ହେଇଛି ଚାରିପଟେ, ସେଇଠି ଆମେ ଏନ୍ଜୟ କରିବା, ବୁଲିବା, ଟିକେ ବସିବା, ତାପରେ ଭିତରେ ଆପଣ ଦେଖିବା, ଦର୍ଶନ କରିବା। ଚାଲ। ଯେହେତୁ ମନ୍ଦିର କାମ ହେଇଛି।
ଆଉ ସବୁ ବିଜେପି ଗଭର୍ଣ୍ଣମେଣ୍ଟର ସେମାନେ କାହିଁ?
ବାହାର ଦେଖିବେ ପୁରା ଫାଙ୍କା ଅଛି ପୁରା ମସ୍ତ ଫଟୋ ଚାଲିଛି ଏପଟେ।
ଲୋକ ଅଧିକା ହୁଅନ୍ତି ଚାରିଦ୍ୱାର ଖୋଲା।
ଏପଟେ ଦେଖନ୍ତୁ, ଆମର ଯେଉଁ କେତେ ଆଜି ରେଡ୍ କଲର୍ ଲାଗିବ ନା?
ମାଙ୍କଡ଼ ବଇଛି ରୋଷଘର ଉପରେ।
ସେ ୟେଲୋଟା ଆଜି କଢ଼ା ହବ। ୟେଲୋ ତ କଢ଼ା ହେଲା ନା କଢ଼ା ହେଲାନି?
କଢ଼ା ସରିଲାଣି।
କଢ଼ା ହେଲାନି ବୋଧେ।
କଢ଼ା ହେଲାନି, ବନ୍ଧା ହେଲା ବା, ଦୁଇଟା ବନ୍ଧା ହେଲା।
ଖାଲି ଖୋଲା ହେଲା, ଦିଟା ଯା ବନ୍ଧା ହେଲା।
ଦୁଇଟା ଯିବ ଆଉ ୟେଲୋ ରେଡ୍ ଦୁଇଟା ବନ୍ଧା ହେଲା। ନା, ଦୁଇଟା ବନ୍ଧା ହେଲା ଆଜି।
ଯୋଉ ୟେଲୋ।
ସିଏ ଦୁଇଟା ତଳେ ଆଜି ବନ୍ଧା ହେଲା, ନୂଆ ବନ୍ଧା ହେଲା, ଅଲଗା ଖୋଲି ନେଇଗଲେ।
ମାଙ୍କଡ଼ ବଇଛି ରୋଷଘର।
ଏଇଟା ଯେଉଁ ରୋଷ ଘର, ମାଙ୍କଡ଼ ମାନେ ଏଠି ବସିକିରି ମଜା ନେଉଛନ୍ତି, ଆମକୁ ଦେଖି ଖତେଇ ହେଉଛନ୍ତି। ଆଉ ନାଇଁ, ଆମେ ଟିକେ ଚତୁର୍ପାର୍ଶ୍ୱ ବୁଲିବା ଆଉ କେମିତି ଦେଖିବା। ଆଉ ସବୁବେଳେ ଆମେ ଭିତରେ ବୁଲୁଛୁ, ଆଜି ଫାର୍ଷ୍ଟ ଟାଇମ୍ ବାହାରେ ବୁଲିବୁ, ବାହାରେ ବୁଲିକିରି ଭିତରୁ ଯିବୁ। ଚାଲ, ଚାଲୁଛୁ ପରିକ୍ରମା ମାର୍ଗରେ। ଏଠି ପୁରା ବସିବା ବଢ଼ିଆ ଜାଗା ପ୍ଲେସ୍ କରିଛନ୍ତି। ଏମାନେ ଏଠି ଚାଲୁଛନ୍ତି। ମୁଁ ଟିକେ ଏପଟୁ ପଳେଇ ଆସେ। ଏପର ଭ୍ୟୁ ଦେଖିବା। ପୁରା ବସିବା ବଢ଼ିଆ ହେଇଛି, ମସ୍ତ ପ୍ଲେସ୍ ହେଇଛି। ଆଉ ଫଟୋ ସୁଟ୍ ବି ଚାଲିଛି। ପାଣି ଫାଣି ମଧ୍ୟ ବଢ଼ିଆ ଅଛି, ସୁବିଧା, କିଛି ଅସୁବିଧା ନାହିଁ। ପୁରା ଆପଣ ଫିଲ୍ କରିବେ ମନ୍ଦିର ନୁହଁ, ଗୋଟେ ପାର୍କ, ବାହାର ପୁରା ପାର୍କ ଭଳିଆ କରାହେଇଛି। ସମସ୍ତେ ଆସନ୍ତି, ଭିତରେ ବି ବସିବା ପାଇଁ ବଢ଼ିଆ ପ୍ଲେସ୍ ଅଛି। ଆଉ ଏପଟେ ରୋଷ ଘର ଚାଲିଛି। ପ୍ରତି 20-25 ମିଟରରେ ଗୋଟେ ଲେଖା ପାଣି ପାଇଁ ବ୍ୟବସ୍ଥା। ବଢ଼ିଆ ଲାଗୁଛି। କାମ ବି ଚାଲିଛି, ସାଉଣ୍ଡ ଲାଗୁଛି, ସାଉଣ୍ଡ ହେଉଛି। ଏପଟେ ସବୁ ମନ୍ଦିର କରାହେଇଛି, ଶୌଚାଳୟ ବି ଅଛି। ଏବେ ଆସି ପହଞ୍ଚିବୁ ଆମେ କେଉଁଠି? ଘୋଡ଼ା ଦ୍ୱାର। ଜୟ ସୀତାରାମ। ପ୍ରଭୁ ହନୁମାନଙ୍କର ଏଠି ଗୋଟେ ବାହାରେ ଅଛି ମୂର୍ତ୍ତି। ଘୋଡ଼ା ଦ୍ୱାର ଯେହେତୁ ଚାରିପଟେ ଖୋଲା ଚାଲିଛି, ଏପଟେ ଲୋକ ଯାଉଛନ୍ତି ଆସୁଛନ୍ତି, କିଛି ଅସୁବିଧା ନାହିଁ। ଆମେ ଟୋଟାଲ୍ ଆଜି ପରିକ୍ରମା କରିବା, ତାହେଲେ ବୁଲିବା, ମଜା ନେବା, ଆଗକୁ ଯିବା। ଆଉ ବଢ଼ିଆ ହେଇଛି ଲୋକେସନଟା। ଏବେ ଚାଲ ଟିକେ ପାଣି ପିଇଦେବା। ଆଉ ଯେତେ ବୁଲିଲୁ। ବୋଟଲ ଅଛି, ଏଇଠି ମୁଁ ଦେବି ନା।
ପାପ କ୍ଷୟ କରି।
ଠିକ୍, ଆମେ ପାପ କ୍ଷୟ କରିଯିବା ନାଇଁ, ଜମ
କୋଉଥିରେ?
ଏପଟ କୋଉ ଦ୍ୱାର କି?
ଗୋଟେ ସିଂହ ଦ୍ୱାର ଏ ଯୋଉ।
ସିଂହଦ୍ୱାର କେମିତି? ଏଇଟା ହାତୀ ଦ୍ୱାର ହେଇଥିବ। ସବୁ 20-25 ମିଟର, ସବୁ 20-25 ମିଟର ଦୂରରେ ପାଣି ଅଛି।
ବ୍ୟାଘ୍ର।
ଆଉ ବଢ଼ିଆ ଲୋକେସନ୍। ପାଣି ପିଇବା ଆମ ଦୁଇଟା ପଳେଇଲେ ଚାଲି ଚାଲି, ତାଙ୍କ ଦେହ କ'ଣ ହେଇଗଲା।
ଶୌଚାଳୟ ବି ଅଛି।
ଶୌଚାଳୟ ଅଛି ନା?
ସବୁପଟେ।
ସବୁ ପଟ ସାଇଡ଼୍ରେ ଶୌଚାଳୟ ଅଛି, ଜେଣ୍ଟସ୍ ଲେଡ଼ିଜ୍। ଆଉ ସବୁବେଳେ ଏଣ୍ଟ୍ରି ଗୋଟେ ଖୁସି ଲାଗୁଛି, ସବୁବେଳେ ଏଣ୍ଟ୍ରି ହେଉଛି। ଠିକ୍ ଅଛି, ଏଣ୍ଟ୍ରି କିଛି ଅସୁବିଧା ନାହିଁ, କିନ୍ତୁ ମନ୍ଦିର ଭିତରେ କ'ଣ ଅବସ୍ଥା ସେଟା ଆକ୍ଚୁଆଲି ଭିତରକୁ ଗଲେ ଜଣାପଡ଼ିବ, ରିଏଲାଇଜ୍ କରିବା।
ଯାଇକି ଆମେ ଆସିଲା ପରେ ଜାଣିବା ଆଉ।
ଭିତରକୁ ଯାଇ ଆସିଲେ ଜଣାପଡ଼ିବ ପ୍ରକୃତରେ କ'ଣ ହେଉଛି। ମୋବାଇଲ ତ ଆଲାଉ ନାହିଁ, ଆମେ କହିପାରିବା ନା ଆମର ଏକ୍ସପିରିଏନ୍ସ କ'ଣ ହେଉଛି ଭିତରେ। ଦେଖିବା, ସମସ୍ତେ କହୁଛନ୍ତି ଭିତରେ ବହୁତ ଜାମ୍।
ଜାମ୍ ଥିବ।
ଜାମ୍। ଲୋକମାନେ ଏଠି ୱେଟିଂ କରିଛନ୍ତି ଦେଖନ୍ତୁ।
ଏଟା ବ୍ୟାଘ୍ର ଦ୍ୱାର, ବ୍ୟାଘ୍ର।
ବସିବା ପାଇଁ। ବ୍ୟାଘ୍ର ଦ୍ୱାର, ବାସ୍ ବ୍ୟାଘ୍ର ଦ୍ୱାର ଏଇଟା। ଏବେ ବୁଲି ବୁଲି ଆସି ପହଞ୍ଚିଲୁ ବ୍ୟାଘ୍ର ଦ୍ୱାରରେ। ଆଉ ଏପଟେ ବି ଏଣ୍ଟ୍ରି ଚାଲିଛି, ଏପଟେ ବି ଏକ୍ଜିଟ୍ ଚାଲିଛି। ଭଲ ଲାଗୁଛି, ଦେଖିବା ଭିତରୁ ଜଣାପଡ଼େ କ'ଣ ହେଉଛି। ଏବେ ବୁଲି ବୁଲି ତିନିଟା ଦ୍ୱାର ବୁଲି ସାରିଲାଣୁ, ଲାଷ୍ଟ ଦ୍ୱାର ବୁଲିବୁ, ତାପରେ ଭିତରକୁ ଯିବୁ, ଦେଖିବୁ କେତେ ଗହଳି କ'ଣ। ଆଉ ଆମ ଏପଟେ ଚାଲୁଛନ୍ତି ଦୁଇ ଚାରି ଚାରି ଜଣ ପୁରା ଗୋଟେ ଲାଇନ୍। ମନ୍ଦିରଟା ତ ହେଇଛି, ହେଲା ହେଇଛି, ଫିଲ୍ ଲାଗୁଛି, କିନ୍ତୁ ଆମର ଯୁକ୍ତି ଚାଲିଛି ଏତେ ଟଙ୍କା କେମିତି ଖର୍ଚ୍ଚ ହେଲା, ଏତେ ଟଙ୍କା କେମିତି ଖର୍ଚ୍ଚ ହେଲା, ଆଉ କ'ଣ ଖର୍ଚ୍ଚ ହେଇଯାଇଥାନ୍ତା। ଏହାକୁ ଦେଲେ ସିଏ ମୋତେ କଣ୍ଟ୍ରାକ୍ଟ ଦେଉଛି କରିଥାନ୍ତା, ଭଲ ଘର କରିଥାନ୍ତା, ବୁଝିଲେ।
ଚାଲୁ ଆଉ ଆମ ଯୁକ୍ତି ଏଇଠି ଚାଲିଛି, ଆହୁରି ବି କାମ ହବ ଲାଗୁଛି ଆମକୁ।
ହାତୀ ଦ୍ୱାର।
ଏବେ ଯିବା ହାତୀ ଦ୍ୱାର ଦେଖିବା। ଆଉ ଆଗକୁ ଗଲେ ଲାଇଟିଂ ହେଇନି, ସନ୍ଧ୍ୟା ହେଲେ ଲାଇଟିଂ ହେବ। ସନ୍ଧ୍ୟା ହେବାକୁ ଆସୁଛି। ଏବେ ହେଉଛି 6ଟା ବାଜିଲା।
ହସ୍ତି ଦ୍ୱାର ବା ମୁଖ୍ୟ।
ଏବେ ଆମେ ଯିବା ହସ୍ତି ଦ୍ୱାର। ଏଇଟା ହେଉଛି ମୁଖ୍ୟ ଦ୍ୱାର। ଆପଣ ଏପଟେ ଗଲେ ଏପଟେ ଯିବେ ମାନେ ସବୁଆଡ଼େ ଏଣ୍ଟ୍ରି ହେଇଛି ଚାଲିଛି।
ଏପଟେ ଏକ୍ଜିଟ୍ ହୁଅନ୍ତି ଆଉ। ନାଇଁ, ଆଗରୁ ଏପଟେ ଏକ୍ଜିଟ୍।
ହାଏ ଭାଇ, ରାଗି ଯାଉଛି, ମୋବାଇଲ ନେଇ ପଳେଇ ଗଲା। ଏବେ ଆମେ ପହଞ୍ଚିଲୁ ହାତୀ ଦ୍ୱାର, ହସ୍ତି ଦ୍ୱାର। ହାତୀ ପାଉନି ଖୋଜିକିରି। ଚାଲ ଆମେ ସିଂହଦ୍ୱାର ଏଣ୍ଟ୍ରି କରିବା। ବହୁତ ଗହଳି। ଏଇଟା ଖାଇବେ, ଏଇଠି ବାହାର ଡଷ୍ଟବିନ୍ ପଡ଼ିଛି, ମାନେ ଯେଉଁ ଖାଉଛନ୍ତି ଫୋପାଡ଼ୁଛନ୍ତି, ପୁଣି ଏଠି ଗାଡ଼ି ଯାଇକିରି ତୁ ନେଇଯାଉଛି। ଆଉ
ସେବା ତ କରିବି।
ଏବେ ଚାଲିଛି ବାହାରକୁ, ଅବଢ଼ା ବାହାରୁଛି। ଓ ନମସ୍କାର, ଜୟ ଜଗନ୍ନାଥ। ଅବଢ଼ା ଚାଲିଛି, ବାହାରୁଛି। ପରିକ୍ରମା ଆଗରେ ଚାଲିଛି ଆମେ। ଆଉ ଆମ ପ୍ଲାନ୍ ଅଛି ସିଂହଦ୍ୱାରରେ ପଶିବୁ, ଏଣ୍ଟ୍ରି କରିବୁ। ଚାଲ ଦେଖିବା। ଆଉ ଏବେ ମୋବାଇଲ ଥୋଇଦେବା, ଭିତରକୁ ଯିବା, ଦର୍ଶନ କରିବା, ଦେଖିବା କେତେ ଭିତରେ ଗହଳି ଅଛି। ରାଧେ ରାଧେ। ଏବେ ସିଂହଦ୍ୱାର ପାଇଁ ଏଣ୍ଟ୍ରି ମାରୁଛନ୍ତି। ଚାଲ ଚାଲ, ଆମେ ବି ଯିବା। ଏବେ ଆମେ ଭିତରକୁ ଯିବୁ, ଗହଳି ଅଛି। ଆଗକୁ ମୋବାଇଲ ନେଇ ପଳେଇବୁ, ଆଇଲେ ଦେଖିବା କ'ଣ ହେଉଛି। ଆଉ ପ୍ରବଳ ଗହଳି ଭିତରେ ଥିଲା, ଏବେ ବି ଗହଳି ଅଛି। ସମୟ ହେଲାଣି ରାତି 8, ଏବେ ପ୍ରବଳ ଗହଳି। ଆମେ ଫେରିଯିବା। ଆଜି ଟିକେ ଇଚ୍ଛା ଥିଲା ଦର୍ଶନ କରିବା ପାଇଁ, ଦର୍ଶନ କରିଦେଲୁ। ଏବେ ଆମେ ଫେରିଯିବା। କିଛି ନେଇ ଘରୁ ଅବଢ଼ା ତ ଆଣିଛୁ, ଯେହେତୁ କହନ୍ତି ଅବଢ଼ା ନଅନ୍ତିନି, ଜଷ୍ଟ ଅଳ୍ପ ଆଣିଥିଲୁ ଖାଇବା ପାଇଁ, କାହିଁକିନା ଜଣେ ଆମର ରହିଯାଇଥିଲା, ବାହାର ମନ୍ଦିରକୁ ଯାଇନଥିଲା। ଠିକ୍ ଅଛି, ଦର୍ଶନ କରି ପଳେଇବା। ଏବେ ଦେଖନ୍ତୁ ନାଇଟ୍ ଭ୍ୟୁଟା ବ୍ୟୁଟିଫୁଲ୍ ହେଇଛି। ଏବେ ଆମେ ଫେରୁଛୁ ବଡ଼ଦାଣ୍ଡରୁ, ଆଉ କିଛି ଖଜା ନେବା, ଯେହେତୁ ପୁରୀ ଆସିଛୁ ମାନେ ଖଜା ତ ନିହାତି ନେବା ଦରକାର। ଆଉ କ'ଣ ସବୁ ଚାଲିଛି କାମ। 8ଟା 8:30 ହେଲାଣି, ପଳେଇଯିବା। ଆଉ ବାଟରେ କ'ଣ କ'ଣ କହୁଛି ଆପଣ ସେୟାର କରୁଛି। ଆଉ ଚାଲ।
ଏକ୍ସରେ କଲି ଜଗତସିଂହପୁରରେ ଯେ ଏକ୍ସରେ ଧରା।
ଆମର ଖଜା କିଣା ସରିଗଲା, ତାପରେ ଚାଲିଲୁ ଆମେ ଯିବା ସିଧା ଗାଡ଼ିକି। ଏବେ ରାତି ହେଇଗଲାଣି, ଆମେ ଚନ୍ଦ୍ରଭାଗାକୁ ଯିବା। ଚନ୍ଦ୍ରଭାଗା ବିଚ୍ ବସିକିରି ଘରୁ ବାହାରିଯିବା। ଆସିଲେ ବୁଲିବା ପାଇଁ। ରାତି ହେଲାଣି କେତେ? 8:30। ଚାଲ ଦେଖିବା ଆଉ କ'ଣ ହେଉଛି। ଆଉ
ଭୁବନେଶ୍ୱର ଓଲଟପୁର ପୁରା ବୁଲି ବୁଲି।
ଆସିଲୁ ଶଙ୍ଖ ପାଖକୁ, ଶଙ୍ଖ କିଣା ହବ। ଏ ଫୁଙ୍କିଲ।
ତୁ 1000 ଟଙ୍କା ଦଉନାହାନ୍ତି କ'ଣ?
ଶଙ୍ଖ ଆମ ଟେଷ୍ଟ ହେଉଛି ଯେ ଫୁଙ୍କିଲ କା କେତେ ବଳ। ଫୁକ ଫୁକ ଫୁକ। ହଁ ବା, ହଗି ପକେଇଲ ନା କ'ଣ?
ଜାଣିଛୁ ନା ପକେଇନି ତା ଦେହରେ।
ରାତିରେ ଆମର ଏଠି ଅବଢ଼ା ଖାଉଛି, ଯେହେତୁ ଭିତରକୁ ଯାଇନଥିଲା ତ ଅବଢ଼ା ତା ପାଇଁ ଆସିଥିଲା। ଏବେ ଆମେ ଯାଉଛୁ ଘର ଅଭିମୁଖେ।
ପ୍ୟାଣ୍ଟ ବଦଳ।
ଏବେ ଆସି ସମୟ 10:30, ଆସି ପହଞ୍ଚିଲୁ ମଙ୍ଗଳାଘାଟି, କିନ୍ତୁ ପହଡ଼ ପଡ଼ିଯାଇଛି, ଦେଖା ହେଇପାରିବନି। ଫେରି ଯାଉଛୁ ଯେହେତୁ ଲେଟ୍ ହେଇଗଲା। ରାତି 10:30ରେ ମନ୍ଦିର ପହଡ଼ ପଡ଼ିଯାଇଛି, କେହି ନାହାନ୍ତି। ଆଉ ଭାବୁଥିଲୁ ଯିବୁ ଭିତରକୁ, ଯାଇପାରିଲୁନି। କ'ଣ କରିବା, ଭିତରକୁ ପହଡ଼ ପଡ଼ିଯାଇଛି।
କ'ଣ ଆଉ କରିବା?
ଲେଟ୍ ହେଇଗଲା ଆସିବା।
ଛାଡ଼।
ଭାବିଥିଲୁ ରିଟର୍ନ ଆସିବା, ଏଠି ଭାବିନଥିଲୁ, ଯେହେତୁ ଗାଡ଼ି ପୁରେଇଦେଲୁ, ଦେଖିଲି ଗଲେ ଦେଖା ଯିବୁ, କିନ୍ତୁ ଦେଖା ଯାଇପାରିଲାନି। ପୁଣି କେବେ ଆସିବ। ଚଲ, ଆଜିର ସଫର ଏଇଠି ରଖି ଆମେ ଘରକୁ ଯାଉଛୁ। ନେକ୍ସଟ ଆପଣଙ୍କୁ ଦେଖେଇବି ନୂଆ ଭିଡ଼ିଓରେ। ଏଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।